ବର୍ତ୍ତମାନ ଆମେ ପହଞ୍ଚିଛୁ ବାଲିଗୁଡ଼ାରେ। ବାଲିଗୁଡ଼ା ଯେଉଁଟାକି ଯେଉଁ CDPO କାର୍ଯ୍ୟାଳୟ ଯେଉଁଟା ରହିଛି, କାର୍ଯ୍ୟାଳୟ କେମିତି ଚାଲିଛି ସେ ନେଇକି ଆମେ ଦେଖାଇବା ପାଇଁ ଚାହୁଁଛୁ। ବର୍ତ୍ତମାନ CDPO କାର୍ଯ୍ୟାଳୟର ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହୁଁଛି, କେତେ ସୁରକ୍ଷିତ ଅଛନ୍ତି CDPO madam. ଆଉ ଯେଉଁ CDPO ମ୍ୟାଡ଼ାମଙ୍କ ଯେଉଁ ଚେମ୍ବର ଯେଉଁ ରହିଛି, ସେ ଚେମ୍ବର ମୁଁ ସିଧାସଳଖ ଦେଖାଇବା ପାଇଁ ମୁଁ ଚାହେଁ। ଦେଖନ୍ତୁ, ଗୋଟେ ବିପଦ ସଂକୁଳ ଅବସ୍ଥାରେ CDPO madam ସେଠି ରହୁଛନ୍ତି। ତ ମୁଁ ଦେଖାଇବା ପାଇଁ ଚାହେଁ, ବର୍ତ୍ତମାନ ଦେଖନ୍ତୁ ତାର ଛାତର ଅବସ୍ଥା କିଭଳି ରହିଛି। ନିଶ୍ଚିତ ପ୍ରକାରେ ଏଇଟା ଗୋଟେ ଅତି ଭୟଙ୍କର ଜିନିଷ। ଆଉ ଏଇ ଜିନିଷ ଏଇ ଜାଗାରେ କେତେବେଳେ ବି ଛାତଟା ଖସି ପଡ଼ିପାରେ, ତାର ଭଗବାନ ହିଁ ଜାଣିଛନ୍ତି। କିନ୍ତୁ ଏଥିରେ ମୁଁ ଗୋଟେ ଜିନିଷ କହିବି ଯେ ଯେଉଁଟାକି କଥା ଶୁଣିବାକୁ ମିଳୁଛି ଯେ 3 ବର୍ଷ ହେଲା ଯେଉଁଟାକି କାର୍ଯ୍ୟାଳୟ ପାଇଁ ଗୋଟେ ଯେଉଁ ବିଲ୍ଡିଂ ଯେଉଁ ସାଙ୍କସନ୍ ହେଇଛି, ଏପର୍ଯ୍ୟନ୍ତ ସେ କାର୍ଯ୍ୟ ହେଇପାରି ନାହିଁ, ଯାହାରି ଫଳରେ ଏଇ ଭଙ୍ଗା ତୁଟରା ଘରେ କାର୍ଯ୍ୟାଳୟ ଚାଲିଛି। ବର୍ତ୍ତମାନ ବର୍ଷା ଚାଲିଛି, ବର୍ଷାରେ ପାଣି ଯେଉଁ ବର୍ତ୍ତମାନ ଭିଜୁଛି। ମୁଁ ଅନୁରୋଧ କରିବି କ୍ୟାମେରା ଦେଖାଇବା ପାଇଁ। ତ ଦେଖିପାରୁଥିବେ ନିଶ୍ଚିତ ପ୍ରକାରେ ଏଇଟା ବର୍ତ୍ତମାନ ମୁଁ କାର୍ଯ୍ୟାଳୟ ମଧ୍ୟରେ ମୁଁ ଅଛି। ତ ବର୍ତ୍ତମାନ କାର୍ଯ୍ୟାଳୟରେ ଯେଉଁଭଳି ପାଣି ଯେଉଁ ରହିଛି, ପାଣି ଯେଉଁ ପଡ଼ିଛି, ଆଉ ଏଇଟା ହେଉଛି ସେଇ ମାନେ ପାଣି ଯେଉଁ ରହିଛି ଦେଖନ୍ତୁ। ଆଉ ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖାଇବା ପାଇଁ ଚାହେଁ। ଆଉ ବର୍ତ୍ତମାନ ଆମର ବାଥରୁମ୍ କଥା କୁହାଯାଏ, ବାଥରୁମ୍ରେ ଯେଉଁଟା ଯେଉଁ ରହିଛି ବାଥରୁମ୍ରେ ବର୍ତ୍ତମାନ ବର୍ଷାର ପାଣି ଯେଉଁ ଆସୁଛି, ନିଶ୍ଚିତ ପ୍ରକାରେ ମୁଁ କ୍ୟାମେରା ମଧ୍ୟରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଜନସାଧାରଣ ଦେଖିବା ନିଶ୍ଚିତ ଦରକାର ଯେ ଗୋଟେ କାର୍ଯ୍ୟରତ ଜଣେ CDPO madam କେତେ ଜାଗାରେ ବସିକି ସେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି। ଇଏ ହେଉଛି ନଗ୍ନ ଚିତ୍ର, ଆପଣ ଦେଖୁଥିବେ। ଇଏ ହେଉଛି କେହି ବି ଛାତ ଉପରେ ଯାଇକି ପାଣି ପକାଉନାହାନ୍ତି। ଇଏ ବର୍ଷା ଯେଉଁ ହେବା ଦ୍ୱାରା ଏଥିରେ ଛାତରେ ପାଣି ପଡ଼ୁଛି, ଯେଉଁଟା ଛାତ ମଧ୍ୟ ବାଥରୁମ୍ରେ ମଧ୍ୟ ଛାତ ପଡ଼ିଛି, କିନ୍ତୁ ସେଇ ମଧ୍ୟରେ ପାଣି ଲିକେଜ୍ ହେଉଛି। ଆଉ ପାଣି କିଭଳି ପଡ଼ୁଛି ଆପଣମାନେ ନିଶ୍ଚିତ ପ୍ରକାରେ ଦେଖୁଥିବେ। ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ CDPO madam ତାଙ୍କର ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଦେଉଛନ୍ତି, ସେଥିପାଇଁ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରୁନାହୁଁ। କିନ୍ତୁ ସବୁଠୁ ଦୁର୍ଭାଗ୍ୟ ବିଷୟ ହେଲା ଏହା ଯେ ଯେଉଁଟାକି ମାନେ ଛାତଟା ରହିଛି, ସେ ଛାତ ଯେଉଁଠି ବିପଦ ସମ୍ପୂର୍ଣ୍ଣ ଅବସ୍ଥା ରହିଅଛି, ସେ ମଧ୍ୟରେ ମ୍ୟାଡ଼ାମ ବସିକି ତାଙ୍କର କାର୍ଯ୍ୟ ସେ କରୁଛନ୍ତି। ତାଙ୍କ ଜୀବନ ସହିତ ବାଜି ଲଗେଇଛନ୍ତି ଏଇ ଛାତ ତଳେ। ଆଉ ସେ ଛାତ ତଳେ ତାଙ୍କ ଜୀବନ ଆଉ ଯେଉଁ ବାଜି ଲଗେଇ ଯେଉଁ କାର୍ଯ୍ୟ କରୁଛନ୍ତି, ଏତେ ଜାଗାରେ ଦାମିକିଆ ଜିନିଷ ମଧ୍ୟ ରହିଛି, ଆଉ କମ୍ପ୍ୟୁଟର ମଧ୍ୟ ରହିଅଛି, ଆଉ ତାର ସିଷ୍ଟମ ରହିଅଛି, କାଗଜପତ୍ର ରହିଯାଇଅଛି। କାଳେ କେତେବେଳେ ପାଣି ମଧ୍ୟ ସେଇ ଜାଗାରେ ପଡ଼ିପାରେ, ଆଉ ତାର ମଧ୍ୟ ସ୍ୱତନ୍ତ୍ର ମଧ୍ୟ ମ୍ୟାଡ଼ାମ ତାର ବନ୍ଦୋବସ୍ତ କରୁଛନ୍ତି। ଏପଟେ ଆମେ ଯଦି କହିବା ଯେଉଁଟାକି ସିଷ୍ଟମ ଯାକ ଯେତିକି ରହିଛି, ଆପଣ ଦେଖୁଥିବେ, ଏଇଟା ବର୍ତ୍ତମାନ ଏଇ ଜାଗାରେ ଆମେ ଦେଖୁଛୁ, ଇଏ ହେଉଛି ଫ୍ୟାନ୍ ମଧ୍ୟ ରହିଛି, ତା ତଳେ ମଧ୍ୟ ପାଣି ମଧ୍ୟ ଜମି ରହିଅଛି। ଯେତିକି ୱେର୍ କନେକ୍ସନ୍ କରାଯାଇଥିଲା ତାହା ମଧ୍ୟ ସର୍ଟ ମଧ୍ୟ ରହିଯାଇଅଛି। ତ ଇଏ ହେଉଛି କେବେ ସମ୍ପୂର୍ଣ୍ଣ ହେବ ଏଇ ଘର, ଆଉ କେବେ ଶାନ୍ତିରେ ବସିବେ CDPO madam, ଆଉ କେବେ ନୂତନ ଘର ତିଆରି ହେବ, ଆଉ କିଏ କଣ୍ଟ୍ରାକ୍ଟର ନେଇଛନ୍ତି, ଆଉ ତାହା ଏପର୍ଯ୍ୟନ୍ତ ସନ୍ଦେହ ମଧ୍ୟରେ ରହିଯାଇଅଛି, ଆଉ ତାହା ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରି ନାହିଁ। ବାଲିଗୁଡ଼ାରୁ CDP ଅଫିସରୁ ହିଲିକୁମାର ଦିଗା।